ମୋର ଭାଇ ଏବଂ ଭଉଣୀମାନେ, ସମସ୍ତଙ୍କୁ ଜୟ ଯୀଶୁ। ଆଜିର ବାକ୍ୟ ପଠନ ପାଇଁ ଆମ୍ଭେମାନେ ଲୂକ ଲିଖିତ ସୁସମାଚାର 13 ଅଧ୍ୟାୟ 10 ପଦରୁ ଶୁଣିବା। ବିଶ୍ରାମବାରରେ କୁବ୍ଜା ନାରୀର ଆରୋଗ୍ୟକରଣ। ଥରେ ବିଶ୍ରାମବାରରେ ଯୀଶୁ ଗୋଟିଏ ସମାଜ ଗୃହରେ ଶିକ୍ଷା ଦେଉଥିଲେ। ସେ ସମୟରେ ସେଠାରେ ଜଣେ ନାରୀ ଥିଲା, ଯିଏ 18 ବର୍ଷ ଯାଏ ଗୋଟିଏ ଭୂତାତ୍ମା ଦ୍ୱାରା ଆକ୍ରାନ୍ତ ହୋଇ ବିକଳାଙ୍ଗ ହେଇଥିଲା। ସେ କୁବ୍ଜା ଥିଲା, ଏଣୁ ସଳଖ ଭାବରେ ଠିଆ ହୋଇପାରୁନଥିଲା। ଯୀଶୁ ତାଙ୍କୁ ଦେଖି ସାମ୍ନାକୁ ଡାକି କହିଲେ, "ଗୋ ନାରୀ, ତୁମେ ତୁମ ରୋଗରୁ ମୁକ୍ତ ହେଲ।" ସେ ଯେତେବେଳେ ତା ଉପରେ ହାତ ରଖିଲେ, ସେ ତତ୍କ୍ଷଣାତ୍ ସଳଖ ହୋଇ ଠିଆ ହେଲା ଏବଂ ଈଶ୍ୱରଙ୍କ ପ୍ରଶଂସା କଲା। ଯୀଶୁ ବିଶ୍ରାମବାରରେ ସୁସ୍ଥ କରିଥିବାରୁ ସମାଜ ଗୃହର ଅଧ୍ୟକ୍ଷ ବିରକ୍ତ ହୋଇ ସେମାନଙ୍କୁ କହିଲେ, "କାର୍ଯ୍ୟ କରିବା ପାଇଁ 6 ଦିନ ଅଛି। ସେ 6 ଦିନ ଗୁଡ଼ିକରେ ଆସି ସୁସ୍ଥ ହୁଅ, ବିଶ୍ରାମବାରରେ ନାହିଁ।" ପ୍ରଭୁ ତାଙ୍କୁ କହିଲେ, "ଆରେ କପଟି ଗଣ, ତୁମେ କ'ଣ ବିଶ୍ରାମବାରରେ ନିଜ ବଳଦ ବା ଗଧକୁ ଗୁହାଳରୁ ଫିଟାଇ ଆଣି ପିଆଇବାକୁ ବାହାରକୁ ନିଅ ନାହିଁ? ବର୍ତ୍ତମାନ ଏଠାରେ ଆବ୍ରାହମଙ୍କର ବଂଶଜ ଜଣେ ଅଛି। ତାଙ୍କୁ ଶୈତାନ ଦୀର୍ଘ 18 ବର୍ଷ ଧରି ବାନ୍ଧି ରଖିଥିଲା। ସେ ବିଶ୍ରାମବାରରେ ମୁକ୍ତ ହେବା କ'ଣ ଉଚିତ ନୁହେଁ?" ଯୀଶୁ ଯେତେବେଳେ ଏହା କହିଲେ, ତାଙ୍କର ପ୍ରତିବାଦୀମାନେ ଅପମାନିତ ହେଲେ। କିନ୍ତୁ ଅନ୍ୟ ପକ୍ଷରେ ସେ କରିଥିବା ସମସ୍ତ କାର୍ଯ୍ୟକ୍ରମ ଦେଖି ଲୋକସମୂହ ଆନନ୍ଦିତ ହେଲେ। ଏହା ହିଁ ପ୍ରଭୁଙ୍କର ସୁସମାଚାର। Praise the Lord. Hallelujah. କୁହ, ପ୍ରଭୁ, ତୁମର ଦାସ ଶୁଣୁଅଛି। ହେ ପବିତ୍ର ଆତ୍ମା, ହେ ଯୀଶୁଙ୍କର ଆତ୍ମା, ଆମ ଅନ୍ତରରେ ଆସ ବାସ କର। ମୋର ପ୍ରିୟ ଭାଇ ଭଉଣୀମାନେ, ଆମର ଶରୀରରେ ପରମେଶ୍ୱର ଦେଇଥିବା ଗୋଟିଏ ବିଶିଷ୍ଟ ଦାନ ହେଉଛି ଆମର ପଞ୍ଚେନ୍ଦ୍ରିୟ। ଆମେ ଜାଣୁଛୁ, ନାକ, କାନ, ଆଖି ଏବଂ ଜିହ୍ୱା ଏବଂ ହେଉଛି ଆମର ଚର୍ମ। ଏହା ପାଞ୍ଚଟା ହେଉଛି ଆମର ପଞ୍ଚେନ୍ଦ୍ରିୟ, ଯାହା ଭିନ୍ନ ଭିନ୍ନ ଫଙ୍କସନ୍ ଗୁଡ଼ାକ ଆମକୁ କରିଦେଉଛନ୍ତି। ଅଧିକାଂଶ ଆମ୍ଭେମାନେ ସେତେ ନଜର ଦେଉନଥିବା ଗୋଟିଏ ପଞ୍ଚେନ୍ଦ୍ରିୟ ହେଉଛି ସେଥିରୁ ଚର୍ମ, ଅର୍ଥାତ୍ ସ୍ପର୍ଶନ ଶକ୍ତି। ଆଜିର ଏ ସୁସମାଚାରରେ ଆମେ ଦେଖିପାରିବା, ଯୀଶୁ ଏହି ସ୍ପର୍ଶନ ଇନ୍ଦ୍ରିୟ ବ୍ୟବହାର କରିକିରି ଜଣେ ନାରୀକୁ ସୁସ୍ଥ କରିଥିବାଟା। ଯେତେବେଳେ ଯୀଶୁ ସିନାଗଗରେ ସେ ଶିକ୍ଷା ଦେଉଥିଲେ, ସେତେବେଳେ ତାଙ୍କର ଦୃଷ୍ଟି ଜଣେ ନାରୀଙ୍କ ଉପରେ ପଡ଼ିଲା, ଯେ ସିଧା ଠିଆ ହେଇ ନ ପାରିନଥିଲା। 18 ବର୍ଷ ଧରି ଗୋଟିଏ ଭୂତାତ୍ମା ତାଙ୍କୁ ସେ ଅବସ୍ଥାକୁ ଆଣି ତାଙ୍କୁ ସିଧାସଳଖ ଠିଆ ହେବାକୁ ସେ ନ ପାରିଲା ଭଳି ଆଗେ ରଖିଦେଇଥିଲେ ବାନ୍ଧି। ଯୀଶୁ ତାଙ୍କୁ ଦେଖି କହିଲେ, "ତୁମେ ନାରୀ, ତୁମେ ଆଗକୁ ଆସ।" ଆଗକୁ ଆସିଲା ବେଳକୁ ଯୀଶୁ କହୁଛନ୍ତି, "ନାରୀ, ତୁମେ ତୁମର ରୋଗରୁ ମୁକ୍ତ ହେଇଛ।" ତାପରେ ଯୀଶୁ ତାଙ୍କ ଉପରେ ହାତ ରଖିଲେ ଏବଂ କହିଲେ, ସେଭଳି ସେ ହାତ ସ୍ପର୍ଶନରୁ ସେ 18 ବର୍ଷ ଥର ପର୍ଯ୍ୟନ୍ତ ସେ ଲାଗି ରହୁଥିଲା ସେ ଭୂତ ବାହାରିବାରୁ ସେ ସିଧାସଳଖ ହେଲା, ଠିଆ ହେଇପାରିଲା ଏବଂ ସିଧାସଳଖ ଠିଆ ହେଇପାରିକିରି ପ୍ରଭୁଙ୍କୁ ପ୍ରଶଂସା କଲେ। Praise the Lord. ମୁଁ ଯାହା ଏଠାରେ କହିବାର କଥା ହେଲା ଯେ ଯେଉଁ କେମିତି ଯୀଶୁ ଏ ସ୍ପର୍ଶନ ଶକ୍ତି ବିନିଯୋଗ କରିକିରି ଲୋକମାନଙ୍କ ମସ୍ତକ ଉପରେ ହାତ ରଖି ପ୍ରାର୍ଥନା କରିକିରି ଲୋକମାନଙ୍କୁ ଅଧିକାଂଶ ସୁସ୍ଥ କରିଦେଉଛନ୍ତି। ଆମ୍ଭେମାନେ ଦେଖିପାରିବା ମାର୍କ ଲିଖିତ ସୁସମାଚାର ପ୍ରଥମ ଅଧ୍ୟାୟରେ ଗୋଟିଏ କଥା। ସିମନ ପିତରଙ୍କ ଘରକୁ ପ୍ରଥମ ଥର ଯୀଶୁ ଗଲାବେଳକୁ ସେଠାରେ ଦେଖୁଛି, ତାର ଶାଶୁ ବେମାର ହେଇକିରି ପଡ଼ିଛନ୍ତି।
ଯୀଶୁ ତାଙ୍କ ପାଖ ଯାଇକିରି ତାଙ୍କ ଉପରେ ହାତ ରଖି ତାଙ୍କୁ ହାତ ଧରିକିରି ଉଠାଇ ଦେଉଛନ୍ତି। Praise the Lord. ସେ ସମ୍ପୂର୍ଣ୍ଣ ସୁସ୍ଥ ହେଇକିରି ଲୋକମାନେ ସମସ୍ତଙ୍କୁ ସେବା ଶୁଶ୍ରୂଷା କରିଥିବା କଥା ଆମେ ପଢ଼ୁଛୁ ମାର୍କ 1 ଅଧ୍ୟାୟ 31 ପଦରେ। ଆଉ ମଧ୍ୟ ସେ ଅଧ୍ୟାୟରେ, ମାର୍କ 1 ଅଧ୍ୟାୟରେ ଆଉ ଗୋଟିଏ ଘଟଣା ଆମେ ଦେଖୁଛୁ। ଜଣେ କୁଷ୍ଠରୋଗୀଙ୍କୁ ଯୀଶୁ ସୁସ୍ଥ କରିଥିବା। କୁଷ୍ଠରୋଗୀ ଆସି କହୁଛନ୍ତି, ପ୍ରଭୁ, ତୁମେ ଇଚ୍ଛା କଲେ ମୋତେ ସୁସ୍ଥ କରିପାରିବ। ତେବେ ଯୀଶୁ କହିଲେ, ମୁଁ ଇଚ୍ଛା କରୁଛି, ତୁମେ ସୁସ୍ଥ ହୁଅ ବୋଲି କହି ଯୀଶୁ ତାଙ୍କ ଉପରେ ହାତ ରଖିବାରୁ ତାଙ୍କର କୁଷ୍ଠରୋଗ ମଧ୍ୟ ଉଡ଼ି ପଳାଇଗଲା। Praise the Lord. ଭାଇ ଭଉଣୀମାନେ, ମାର୍କ ଲିଖିତ ସୁସମାଚାର 5 ଅଧ୍ୟାୟ 41 ପଦରେ ଆମେ ଏହିଭଳି ଆଉ ଗୋଟିଏ ଘଟଣା ଦେଖୁଛୁ। ସେ ସେଞ୍ଚୁରିଆନର ଝିଅ ସେ ମରିଯାଇଥିଲା, ହେଲେ ମଧ୍ୟ ଯୀଶୁ ଯାଇକିରି ତାଙ୍କ ପାଖରେ ଯାଇକିରି କହିକିରି ହାତ ଧରିକିରି ଉଠାଉଛନ୍ତି, ତାଲିତା କୁମି, ଝିଅ, ମୁଁ ତୁମକୁ କହୁଛି ଉଠ ବୋଲିକିରି। ଏହିଭଳି କହିବାରୁ ସେ ମରିଯାଇଥିବା ଝିଅ ଉଠି ବସିଥିବା କଥା ଆମ୍ଭେମାନେ ଦେଖୁଛୁ। Praise the Lord. ଭାଇ ଭଉଣୀମାନେ, ଏଥିରେ ସବୁ ଯୀଶୁ ତାଙ୍କର ଏହି ସ୍ପର୍ଶେନ୍ଦ୍ରିୟ, ତାଙ୍କର ହାତ, ତାଙ୍କର ଚର୍ମ ସେ ରୋଗୀ ଉପରେ ଜଷ୍ଟ ଛୁଆଇକିରି, ସ୍ପର୍ଶ କରାଇକିରି ପ୍ରାର୍ଥନା କଲା ବେଳକୁ ଉଠାଇଥିବା କଥା ଆମେ ଦେଖୁଛୁ। ଖ୍ରୀଷ୍ଟିଆନ ହେଇଥିବା ଆମ ସମସ୍ତଙ୍କୁ ପ୍ରଭୁ ଦେଇଥିବା ଗୋଟିଏ ବଡ଼ ବରଦାନ ହେଉଛି ଏହି ସୁସ୍ଥୀକରଣ କ୍ରିୟା। ଆମେ କେବେ ନ ଜାଣିବାରୁ ଆମେ ଆଜି ପର୍ଯ୍ୟନ୍ତ ଆମର ସ୍ପର୍ଶନ ଶକ୍ତି ଅନ୍ୟ ଲୋକମାନଙ୍କ ପାଇଁ ପ୍ରାର୍ଥନା କରିବାକୁ ଆମେ ବ୍ୟବହାର କରିନଥିବା। ଆଜିଠୁ ପରୀକ୍ଷା କରି ଦେଖିବା, ଯୀଶୁଙ୍କଠାରେ ବିଶ୍ୱାସ କରିକିରି ଯେକୌଣସି ବିଷୟ ପାଇଁ ମଧ୍ୟ ଆମର ହାତ ଟେକିକିରି ନହେଲେ ହାତରେ ସ୍ପର୍ଶ କରିକିରି ଗୋଟିଏ ବିଷୟ ପାଇଁ ପ୍ରାର୍ଥନା କରି ଦେଖିବା। ନିଶ୍ଚୟରେ ଆମର ବିଶ୍ୱାସ ଥିଲେ ସେ କଥା ପୂର୍ଣ୍ଣ ହେଇଥିବ ବୋଲି ଆମେ ଜାଣି ରଖିବା। ଭାଇ ଭଉଣୀମାନେ, ଏହିଭଳି ଆମ୍ଭେମାନେ ଯୀଶୁଙ୍କଠାରେ ଶିଖିବା, ପ୍ରଭୁ ଆମକୁ ଦେଇଥିବା ଇନ୍ଦ୍ରିୟ ଗୁଡ଼ାକ ସବୁ ପ୍ରଭୁଙ୍କର ଗୌରବାର୍ଥେ ଆମ୍ଭେମାନେ ତା ବିନିଯୋଗ କରିବା ପାଇଁ। ଆଉ ଗୋଟିଏ ବିଷୟ ଏଠାରେ ଅଛି। ସପ୍ତାହରେ ଆମେ ଜାଣୁଛୁ 7ଟି ଦିନ ଅଛି, ସୋମବାରଠୁ ଆରମ୍ଭ କରି ଶନିବାର ଦିନ ପର୍ଯ୍ୟନ୍ତ। ଶନିବାର ଦିନ ଯିହୁଦୀମାନ ସମସ୍ତଙ୍କ ପାଇଁ ଗୋଟିଏ ଆଦିଷ୍ଟ ଦିବସ, ସାବତ ଦିବସ, ବିଶ୍ରାମ ଏବଂ ପ୍ରାର୍ଥନାର ଦିବସ। ମୁସଲମାନ ଆଜିକାଲି ପାଳନ କରୁଛନ୍ତି ଯେ ଶୁକ୍ରବାର ଦିନରେ। ଆମେ ଖ୍ରୀଷ୍ଟିଆନମାନେ ତାହା ରବିବାରକୁ ନେଉଛୁ ଏବଂ ରବିବାର ଦିନରେ ଆମେ ପ୍ରାର୍ଥନା ପାଇଁ ସମବେତ ହେଉଅଛୁ। ଭାଇ ଭଉଣୀମାନେ, ଆଜିର ଯୀଶୁଙ୍କର ସୁସ୍ଥୀକରଣ କର୍ମ ଗୋଟିଏ ସାବତ ଦିନରେ ହେଇଥିବାରୁ ଧର୍ମନେତାମାନେ ତାଙ୍କ ବିରୁଦ୍ଧରେ ଉଠି ତାଙ୍କୁ ସମାଲୋଚନା କରିବା କଥା ଆମ୍ଭେମାନେ ଆଜି ଆମେ ଦେଖିପାରୁଛୁ। ମାତ୍ର ଆମେ ଜାଣି ରଖିବା ଯେ ଉତ୍ତମ କାର୍ଯ୍ୟ କୌଣସି ମଧ୍ୟ କରିବାକୁ ଥିଲେ ଯେ ଆମେ ବାର ଭଳ କି ସମୟ ମୁହୂର୍ତ୍ତ କି କିଛି ଦେଖିବାକୁ ସେ ଆବଶ୍ୟକ ନାହିଁ। ଉତ୍ତମ କାର୍ଯ୍ୟ କେଉଁ ଦିନରେ ମଧ୍ୟ କରିପାରିବା, କେଉଁ ମୁହୂର୍ତ୍ତରେ ମଧ୍ୟ ଆମେ ସାଧନା କରିପାରିବା। ସେଟା ହେଉଥିଲା ଯୀଶୁଙ୍କର ସିଦ୍ଧାନ୍ତ। ଆମ୍ଭେମାନେ ଯୋହନ ଲିଖିତ ସୁସମାଚାର 9 ଅଧ୍ୟାୟରେ ଏ ସମ୍ପର୍କରେ ଯୀଶୁଙ୍କର ଗୋଟିଏ ବାକ୍ୟ ଆମେ ଶୁଣିଛୁ। ଯୀଶୁ କହିଲେ, ଯେ ମୋତେ ପ୍ରେରଣା କରିଅଛନ୍ତି, ଦିନ ଥାଉ ଥାଉ ଆମକୁ ତାଙ୍କର କର୍ମମାନେ ସମ୍ପନ୍ନ କରିବା ଆବଶ୍ୟକ। ରାତ୍ରି ଆସୁଛି, ସେତେବେଳେ କେହି କାମ କରିପାରିବ ନାହିଁ। ଯେପର୍ଯ୍ୟନ୍ତ ମୁଁ ଜଗତରେ ଅଛି, ମୁଁ ଜଗତର ଜ୍ୟୋତି। ଏହା କହିବା ପରେ ଯୀଶୁ ସେ ଅନ୍ଧ ଲୋକକୁ ସେ ଦୃଷ୍ଟିଶକ୍ତି ଦେଉଅଛନ୍ତି। ତେଣୁ ଯୀଶୁଙ୍କ ଦୃଷ୍ଟିରେ ବର୍ତ୍ତମାନ ଆମେ ଉଜ୍ଜଳରେ ଦିନ ସମୟରେ ଅଛୁ। ରାତି ଆସିଲା ପରେ ଆମେ କାମ କିଛି ନ କରିବାର ଅନ୍ଧାର ଆସି ପହଞ୍ଚୁଛି। ଆମ୍ଭେମାନେ ଜାଣି ରଖିବା, ଉତ୍ତମ କାର୍ଯ୍ୟ ଗୁଡ଼ାକ ପାଇ ବୋଲିକିରି ଆମେ କେଉଁ ମୁହୂର୍ତ୍ତ କି କେଉଁ ଦିନ କି ବୋଲିକି ବାର କି କ'ଣ ଦେଖିବାକୁ ଆବଶ୍ୟକ ନାହିଁ। ସାଧାରଣ ରବିବାର ଦିନମାନଙ୍କରେ ଆମେମାନେ ଆମର ଗିର୍ଜା ପ୍ରାର୍ଥନା ସରାଇଲା ପରେ ଆମେ କହୁଛୁ ଯେ ଆଜି ବିଶ୍ରାମବାର ଦିନ, ଆଜି କିଛି କରିବାକୁ ନାହିଁ ବୋଲିକିରି। ତାହା ପ୍ରକୃତରେ ସତ୍ୟ ନାହିଁ। ଯେକୌଣସି ଉତ୍ତମ କାର୍ଯ୍ୟ କରିବା ପାଇଁ ମଧ୍ୟ ରବିବାର ଆମେ ବିନିଯୋଗ କରିବାଟା ପ୍ରଭୁଙ୍କର ଇଚ୍ଛା। ଆମେ ଏହିଭଳି ମୂଲ୍ୟବାନ ସମୟକୁ ନଷ୍ଟ ନ କରିକିରି ରବିବାର କେବଳ ପ୍ରାର୍ଥନା ଯେ ପ୍ରାର୍ଥନା ପରେ ପରେ ମଧ୍ୟ ଯେକୌଣସି ରୋଗୀ ସେବା କି ରୋଗୀ ଦର୍ଶନ କି ଯେକୌଣସି ମଧ୍ୟ ଉତ୍ତମ କାର୍ଯ୍ୟ କରିକିରି ଆମ୍ଭେମାନେ ଆମର ମୂଲ୍ୟବାନ ସମୟକୁ ଆମେ ବିନିଯୋଗ କରିପାରିବା। ଏ ଦୁଇଟା ଶିକ୍ଷା ଆମ୍ଭେମାନେ ଆଜିର ସୁସମାଚାରରୁ ଆମେ ପାଇବା। ସମସ୍ତଙ୍କୁ ଜୟ ଯୀଶୁ।